ଡାକ୍ତରଖାନାରେ ନିଆଁ, ରାସ୍ତା ଉପରେ ରୋଗୀ, ଆଉ ରୋଗୀଙ୍କୁ ରାସ୍ତା ଉପରେ ଦିଆଯାଉଛି ଅକ୍ସିଜେନ୍। ସମସ୍ତେ କହୁଛନ୍ତି, ଡାକ୍ତର ସାର୍, ଇଆଡ଼କୁ ଧାଇଁ ଆସନ୍ତୁ, ଏଇଠାରେ ଆମ ରୋଗୀ, ଅକ୍ସିଜେନ୍ ଦରକାର। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି, ଯେତେବେଳେ ପୁରୀଘାଟ ଥାନା ନିକଟ ନର୍ସିଂ ହୋମ୍ର ତୃତୀୟ ମହଲାରେ ନିଆଁ ଲାଗିଛି, ଠିକ୍ ସେତିକି ବେଳେ ନର୍ସିଂ ହୋମ୍ରୁ ଉଦ୍ଧାର କରାଯାଇଥିବା ରୋଗୀମାନଙ୍କୁ ରାସ୍ତା ଉପରେ ଦିଆଯାଉଛି ଅକ୍ସିଜେନ୍। ହଁ ଦର୍ଶକ ବନ୍ଧୁ, କଟକର ଏକ ଘରୋଇ ନର୍ସିଂ ହୋମ୍ ହୁତୁହୁତ ହୋଇ ଜଳୁଛି। ପୁରୀଘାଟ ଥାନା ନିକଟ ନର୍ସିଂ ହୋମ୍ର ତୃତୀୟ ମହଲାରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ପରିଶ୍ରମ ଜାରି ରଖିଛି। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ଅନ୍ୟ ସିଟିରେ ମଧ୍ୟ ଏପରି ଏକ ଘଟଣା ଘଟିଥିଲା, ଗୁଡ଼ାଏ ପେସେଣ୍ଟ ମୃତାହତ ହେଇଥିଲେ। ତେଣୁ ନର୍ସିଂହୋମର ବ୍ୟବସ୍ଥାକୁ ସୁଚାରୁ ରୂପେ କରିବା ପାଇଁ ସରକାର ପଦକ୍ଷେପ ନେବା ଉଚିତ ଏବଂ ଯିଏ ସେ କ୍ରାଇଟେରିଆ ମିଟ୍ କରିପାରୁନଥିବେ, ସେ ନର୍ସିଂହୋମକୁ ବନ୍ଦ କରିଦେବା ଉଚିତ। ପେସେଣ୍ଟର ଜୀବନ ସହିତ ଖେଳିବା ଉଚିତ ନୁହଁ। ତେଣୁ ମୁଁ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛି ଏବଂ ଆଶା କରିବି ଇଏ ଏକ ବାର୍ତ୍ତା ଦେବ ସାରା ଓଡ଼ିଶାକୁ ଏବଂ ସବୁ ଓଡ଼ିଶାର ସମୁଦାୟ ନର୍ସିଂହୋମକୁ ଗୋଟେ, ଯେଉଁମାନେ କ୍ରାଇଟେରିଆ ମିଟ୍ କରିପାରୁନଥିବେ, ଯେଉଁମାନଙ୍କ ପାଖରେ ସେ ବ୍ୟବସ୍ଥା ନଥିବ ଏବଂ ଫାୟାର ଫାଇଟିଂ ସରଞ୍ଜାମ ନଥିବ, ସେ ନର୍ସିଂହୋମକୁ ସିଲ୍ କରିବା ଉଚିତ।
ଫାର୍ମାସିଷ୍ଟ, ହସ୍ପିଟାଲ ସମସ୍ତେ ଆମ ଫାୟାର ମାନେ ଯୋଉ ହସ୍ପିଟାଲ ଯୋଉମାନେ ଆମେ ସିଷ୍ଟମ ଜାଣିଥିଲୁ, ଫାୟାର ବାଲା ଆସିକି ଆମକୁ ଯୋଉ ପ୍ରଶିକ୍ଷଣ ଟ୍ରେନିଂ ଦେଇଥିଲେ, ସେଇ ଅନୁସାରେ ଆମେ ପେସେଣ୍ଟକୁ ସବୁ ବାହାର କରୁ।
ଆଚ୍ଛା, ଯୋଉ ପେସେଣ୍ଟ ଭେଣ୍ଟିଲେଟର ଥିଲେ, ତାଙ୍କ ଅବସ୍ଥା କେମିତି?
ତାଙ୍କୁ ବ୍ରେନ୍ ସର୍କିଟ କରିକି ଆମେ ଆମ୍ବୁଲାନ୍ସରେ ୱିଥ୍ ବ୍ରେନ୍ ସର୍କିଟରେ ହିଁ ପଠେଇଛୁ।
ଓକେ, କେମିତି ନିଆଁ ଲାଗିଲା? କଣ ଆଇସିୟୁରେ ମତେ କୁହନ୍ତୁ, କୋଉ ଜାଗାରେ ନିଆଁ ଲାଗିଛି?
ଆଜ୍ଞା, ନା, ହସ୍ପିଟାଲରେ କୌଣସି ଜାଗାରେ ନିଆଁ ଲାଗି ନାହିଁ। କିନ୍ତୁ ସାଇଡରେ କୋଉଠି ନିଆଁ ଲାଗିକି ତାର ଯୋଉ ଧୂଆଁ ଗୁଡାକ ହସ୍ପିଟାଲ ଭିତରେ ହିଁ ପଶିଛି।
ତ୍ରିଶା ହସ୍ପିଟାଲ, ରାଧାରମଣ ଆପଣ ଆଣୁଥିଲେ ତ୍ରିଶା ହସ୍ପିଟାଲ।
ନାଇଁ, ଆଜ୍ଞା, ଧୂଆଁ ବାହାରୁଛି ପର୍ଟିକୁଲାର ସେପଟରୁ ବାହାରୁଛି। ତ୍ରିଶାରେ କିଛି ଆମେ କହି ବି ଜାଣିନୁ।
ଆଇସିୟୁ ଭିତରେ ଧୂଆଁ?
ଆଇସିୟୁ ଭିତରେ ସେପଟରୁ ଧୂଆଁ ଦେଖିକି ଆମେ ଆଇସିୟୁ ପେସେଣ୍ଟକୁ ସବୁ ସିଫ୍ଟ କରିଛୁ।